ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ପ୍ରବଳ ବର୍ଷାରେ ପାତ୍ରଗୁଡ଼ାରେ ଭାଙ୍ଗିଲା 14ଟି ଘର। ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର ସଦର ମହକୁମାରେ ଗତ ପ୍ରଳୟଙ୍କାରୀ ବର୍ଷାରେ 14ଟି ଘର ଭାଙ୍ଗିଯାଇଛି। ମାଟି ଘର କାନ୍ଥଗୁଡ଼ିକ ଭାଙ୍ଗିଯିବା ଫଳରେ ଘର ମାଲିକ ବର୍ଷା ପାଣି ଓ ସରୀସୃପ ଭୟରେ ରାତିରେ ୟା ତା ଘର ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ପ୍ରକାଶ ଥାଉ କି 2 ଦିନ ପୂର୍ବରୁ ହୋଇଥିବା ଆକାଶଫଟା ବର୍ଷାରେ ପାତ୍ରଗୁଡ଼ାର ଏହି 14ଟି ପରିବାର ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ବେଳେ ଗତକାଲିର ପ୍ରଳୟ ବର୍ଷା ସେମାନଙ୍କ ନିଦ ହଜାଇ ଦେଇଛି। ଦିମୁଠା ଖାଇବା ପାଇଁ ସେମାନଙ୍କୁ ପଡ଼ୋଶୀ ଉପରେ ନିର୍ଭର କରିବାକୁ ପଡୁଛି। ପ୍ରଶାସନ ଦେଖା ନାହିଁ। ପାତ୍ରଗୁଡ଼ା ଗାଁର ଦମୟନ୍ତୀ ପଟ୍ଟନାୟକ, ଭାଗୀରଥି ହିଆଲ, ଅଜୟ କୁମାର ଦାସ, କମଳା ଦେଇକର, ଡିମ୍ବ ସାରଣ, ଅର୍ଜୁନ ନବରଙ୍ଗପୁରିଆ ଓ ଜଳନ୍ଧର ସାର୍କାଙ୍କ ଘର କାନ୍ଥ ଓ ଚାଳ ଭାଙ୍ଗି ଯାଇଥିବା ବେଳେ ସେ ଅଞ୍ଚଳର ସାମାଜିକ କାର୍ଯ୍ୟକର୍ତ୍ତା କ୍ଷମାସାଗର ଦାସ ସେମାନଙ୍କ ସହିତ ଆଜି ଅଭିଯୋଗ ପ୍ରକୋଷ୍ଠରେ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ ଅପେକ୍ଷା କରିଥିଲେ। ଯଥାଶୀଘ୍ର ସେମାନଙ୍କ ସହଯୋଗ ପାଇଁ ସାଧାରଣରେ ଦାବି ହେଉଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘରଠାରେ ଗରିବ ଲୋକଙ୍କୁ ଚାଲିଛି ଗ୍ୟାସ୍ ବଣ୍ଟନ। ରାଇଘର ବ୍ଲକ ଅନ୍ତର୍ଗତ ନାକ୍ଟି ସିମିଡ଼ାଠାରେ ଗରିବ ଲୋକଙ୍କୁ ଗ୍ୟାସ୍ ବଣ୍ଟନ ଚାଲିଛି। ନାକ୍ଟି ସିମିଡ଼ା ପଞ୍ଚାୟତର ସରପଞ୍ଚ Kuleram Gond, gas department Chaman Das, panchayat secretary Indu Madhab, Bhaskar Gond gas ବାଣ୍ଟୁଛନ୍ତି। ବହୁତ ଖୁସିର ଖବର ଯେ ଗରିବ ଲୋକଙ୍କୁ ସାହାଯ୍ୟ ମିଳୁଛି। ଗରିବ ଲୋକମାନେ ବି ଗ୍ୟାସ୍ ନେବା ପାଇଁ ବହୁତ ଖୁସି ଅନୁଭବ କରୁଛନ୍ତି। ଗରିବ ଲୋକମାନେ କହୁଛନ୍ତି କି ଆମର ଚୁଲି ଫୁଙ୍କିବା ଟିକେ କମ୍ ହେବ ବୋଲି ସେମାନେ ବହୁତ ଖୁସିରେ ଅଛନ୍ତି। ରାଇଘରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଏକ ଘରୋଇ ପ୍ରତିଷ୍ଠିତ ହଷ୍ଟେଲରେ ରହି ଶିକ୍ଷାଲାଭ କରୁଥିବା ଜଣେ ଛାତ୍ରୀ ବେକରେ ରସି ଲଗାଇ ଫ୍ୟାନ୍ରେ ଝୁଲି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଟାଉନରେ ପ୍ରତିଷ୍ଠିତ ପିଏମ୍ ହଷ୍ଟେଲରେ। ଏଠାରେ ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆ ଗ୍ରାମର ସ୍ୱପ୍ନାପ୍ରିୟା ବଳିୟାର ସିଂ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ରହି ପାଠ ପଢ଼ୁଥିଲେ। ଆଜି ଅପରାହ୍ନରେ ଛାତ୍ରୀ ଜଣଙ୍କ ବେକରେ ରସି ଲଗାଇ ଫ୍ୟାନ୍ରେ ଝୁଲିଥିବାର ହଷ୍ଟେଲରେ ରହୁଥିବା ସହପାଠୀମାନେ ଦେଖିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଜମିହରା କୃଷକ ଏକତା ମଞ୍ଚ। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଜମିହରା କୃଷକ ଏକତା ମଞ୍ଚ। ସେମାନେ ଜମିହରାମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି କରି ଆନ୍ଦୋଳନ କରିଛନ୍ତି। ଦୀର୍ଘଦିନ ହେବ ଜମିହରା ପରିବାରମାନେ ତୈଳ ବିଶୋଧନାଗାର ନିଯୁକ୍ତି ପାଇଁ ଦାବି କରି ଆସୁଥିବା ବେଳେ ବିଶୋଧନାଗାର କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଏମାନଙ୍କ ସହିତ ବାରମ୍ବାର ଆଲୋଚନା କରି ମଧ୍ୟ କିଛି ସୁଫଳ ମିଳୁନାହିଁ। ଫଳରେ ଜମିହରାମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧି ବିଭିନ୍ନ ସମୟରେ ଧାରଣା ଓ ବିକ୍ଷୋଭ କରାଯାଇଥିଲା। ତେବେ ଗତ କିଛି ଦିନ ତଳେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଇ ବିଶୋଧନାଗାରରେ କାର୍ଯ୍ୟରତ ସମସ୍ତ କମ୍ପାନୀ ଜମିହରାମାନଙ୍କୁ ପର୍ଯ୍ୟାୟକ୍ରମେ ମିଳିମିଶି ନିଯୁକ୍ତ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଞ୍ଜିଲାଡୁ ଓ ସିମ୍ପ୍ଲେକ୍ସ କମ୍ପାନୀ ଏହି ପ୍ରତିଶ୍ରୁତି ଖିଲାପ କରିବା ସହ ଏଯାଏଁ କାହାରିକୁ ନିଯୁକ୍ତି ଦେଇନାହିଁ। ଫଳରେ ସକାଳୁ ଜମିହରାମାନେ ରଙ୍ଗିଆଗଡ଼ ପୋଲ ନିକଟରେ ରାସ୍ତା ଅବରୋଧ କରି ତୈଳ ବିଶୋଧନାଗାରକୁ ଯାଉଥିବା ପୁଞ୍ଜିଲାଡୁ ଓ ସିମ୍ପ୍ଲେକ୍ସ କମ୍ପାନୀର ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ଅଟକ ରଖି ଅନ୍ୟ ସମସ୍ତ ଶ୍ରମିକଙ୍କୁ ଛାଡ଼ି ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଲି ସାର୍ ପର୍ଟିକୁଲାର 7-8 ଜଣ ପିଲାଙ୍କର ଗେଟ୍ ପାସ୍ କ୍ୟାନସଲ୍ କରିଥିଲେ, ଓଏସ୍ଏଲ୍ ପିଲାଙ୍କର। ଆଜି ବର୍ତ୍ତମାନ ସବୁ ପ୍ରାୟ 6-7ଟା କମ୍ପାନୀଙ୍କର ଗେଟ୍ ପାସ୍ ଇସ୍ୟୁ ହେଉନାହିଁ, ପୁରା ଡ୍ୟୁ ଫେଲ୍ ଲେଖୁଛି, ଗେଟ୍ ଲେଖୁଛି ତମେ ଭ୍ୟାଲିଡ୍ ନାହିଁ, ଆଉ ପୁରା ରିଜେକ୍ଟ ଲେଖିଦେଉଛି। ବର୍ତ୍ତମାନ ଆଜ୍ଞା ଏମିତି ବସିବୁ, ଆମର ତ ଆଉ ଦାନା ପାଣି ନାହିଁ ଆଜ୍ଞା। କମ୍ପାନୀକୁ ଭରସା କରିକି ପିଲାମାନଙ୍କ ମାନେ ସବୁ ଆମେ ଅନେଇ ବଇଛୁ, ଯଦି କମ୍ପାନୀ କିଛି ଶୁଣିବନି ଏମିତି ରାଜରାସ୍ତାରେ ବସି ବୋଲିବୁ ଆଉ କ'ଣ ଅଛି।
ବର୍ତ୍ତମାନ ଆମର ଗେଟ୍ ପାସ୍ 8-10 ଜଣଙ୍କ ନାଁରେ ସେପଟେ ଥାନାକୁ ଏଫଆଇଆର୍ କରୁଛନ୍ତି। ତାପରେ ପୁଣି ଆମେ ଯେଉଁ 700-800 ଲୋକଙ୍କୁ ଗେଟ୍ ଭିତରକୁ ଛାଡ଼ି ଦେଉନାହାନ୍ତି। ବର୍ତ୍ତମାନ ଆମେ ବାହାରେ ଶାନ୍ତିପୂର୍ଣ୍ଣ ଆମେ ବସୁଛୁ। ବର୍ତ୍ତମାନ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। କ'ଣ ହେବ କ'ଣ ନାହିଁ ସେମାନେ ଜଣାପଡ଼ିବ। ବର୍ତ୍ତମାନ ଆମେ ସାର୍ ଆମ ଯେ ପର୍ଯ୍ୟନ୍ତ ଆଲୋଚନାକୁ ନ ଆସିଛନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। କ'ଣ ସମାଧାନ, କ'ଣ ରାସ୍ତା ବାହାର କରିବେ, କେମିତି ପୋର୍ଟ ଚଲେଇବେ, କେମିତି ଚେୟାରମ୍ୟାନ୍ ତାକୁ ରିକ୍ସ ନେବ, କ'ଣ କରିବ, ଷ୍ଟିୱାର୍ଡ଼ମାନଙ୍କୁ ଡକେଇବ, କ'ଣ କରିବ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ସହିତ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ମୟୂରଭଞ୍ଜରେ ଆଦର୍ଶ ବିଦ୍ୟାଳୟରେ କୁକ୍ ନିଯୁକ୍ତି ପ୍ରକ୍ରିୟା ଏବେ ଚର୍ଚ୍ଚାରେ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଶୀର୍ଷାରେ ସ୍ଥାପିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିର୍ବାସରେ ଗୋଟିଏ ପ୍ରଧାନ କୁକ୍ ଓ ଦୁଇ ଗୋଟି ସହକାରୀ କୁକ୍ ପଦବୀରେ ନିଯୁକ୍ତି ନିମନ୍ତେ ମହିଳା ପ୍ରାର୍ଥିନୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଇ ବୁଧବାର ଦିନ ସାକ୍ଷାତକାର ଓ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଦସ୍ତାବିଜ ଯାଞ୍ଚ ପରେ ପ୍ରଧାନ କୁକ୍ ପଦବୀରେ ଆଶାୟୀ 11 ଜଣ ଓ ସହକାରୀ କୁକ୍ ପଦବୀରେ 15 ଜଣ ପରୀକ୍ଷାରେ ଭାଗ ନେବାକୁ ମନୋନୀତ ହୋଇଥିଲେ। ପୂର୍ବାହ୍ନ 10ଟା ବେଳକୁ ସମସ୍ତ ଆଶାୟୀ ଗ୍ୟାସ୍ ସିଲିଣ୍ଡର, ଚୁଲା, କିଛି ଷ୍ଟୋଭ ସହିତ କଡ଼େଇ, ଡେକ୍ଚି, ଖୁସୁଣି ଭଳି ରୋଷେଇ ସାମଗ୍ରୀ ସହିତ କିଛି ମାଂସ ଓ କିଛି ଆଶାୟୀ ପରିବା ସାଙ୍ଗରେ ଧରି ବିଦ୍ୟାଳୟ ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଥିଲେ, ଯାହା ସ୍ଥାନୀୟ ଲୋକଙ୍କୁ ଚକିତ କରିଥିଲା। ଏ ବାବଦରେ ଆମ ପ୍ରତିନିଧି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୁକ୍ ନିଯୁକ୍ତି ନିମନ୍ତେ ଆଶାୟୀମାନେ ନିଜ ହାତରେ ବିଦ୍ୟାଳୟ ପରିସରରେ ପ୍ରଦତ୍ତ ମେନୁ ମୁତାବକ ଖାଦ୍ୟ ପ୍ରସ୍ତୁତ କରିବା, ଉକ୍ତ ଖାଦ୍ୟକୁ ନିୟମ ମୁତାବକ ଗଠିତ 5 ଜଣିଆ ଯାଞ୍ଚ କମିଟି ଚାଖି ମାନ ନିର୍ଦ୍ଧାରଣ ନେଇ ନିର୍ଦ୍ଦେଶ ଥିବା କହିଥିଲେ। ଅନ୍ୟପକ୍ଷରେ ସମସ୍ତ ଆଶାୟୀ ଏଲ୍ପିଜି ବ୍ୟବହାର ନେଇ ଅଭିଜ୍ଞ ଥିବା ଆବଶ୍ୟକ ବୋଲି କହିଥିଲେ ଓ ଆମ ପ୍ରତିନିଧିଙ୍କୁ ଜିଲ୍ଲାପାଳଙ୍କ ଦସ୍ତଖତ ସମ୍ବଳିତ ନିର୍ଦ୍ଦେଶନାମା ଦେଖାଇଥିଲେ। ନିର୍ଦ୍ଦେଶନାମା ପାଳନ ମୁତାବକ ସମସ୍ତ ଆଶାୟୀ ବିଦ୍ୟାଳୟ ପରିସରରେ ଅଲଗା ଅଲଗା ରାନ୍ଧି ପରସି ଯାଞ୍ଚ କମିଟିର ସଦସ୍ୟମାନଙ୍କୁ ନିଜ ନିଜ ହାତରନ୍ଧା ଖାଦ୍ୟ ଚଖାଇଥିଲେ। ପ୍ରଧାନ କୁକ୍ ପଦବୀ ଆଶାୟୀମାନଙ୍କୁ ମାଂସ ତରକାରୀ ମେନୁ ଦିଆଯାଇଥିବା ବେଳେ ସହକାରୀମାନଙ୍କ ନିମନ୍ତେ ପରିବା ତରକାରୀ ମେନୁ ମିଳୁଥିଲା। ସାଧାରଣ କୁକ୍ ପଦବୀରେ ନିଯୁକ୍ତି ନିମନ୍ତେ ନିଜ ଖର୍ଚ୍ଚରେ ମାଂସ, ପରିବା ସହିତ ରୋଷେଇର ସମସ୍ତ ସାମଗ୍ରୀ ସାଙ୍ଗରେ ନେଇ ପରୀକ୍ଷା କେନ୍ଦ୍ରକୁ ଜଣେ ମହିଳା ଆଶାୟୀଙ୍କୁ ବିଭାଗ ନିର୍ଦ୍ଦେଶ ଦେବା କେତେ ଯୁକ୍ତିସଙ୍ଗତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଉପରୋକ୍ତ ଆଧାରରେ ନିଯୁକ୍ତିର ସ୍ୱଚ୍ଛତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ କୁକ୍ ନିଯୁକ୍ତି ନିମନ୍ତେ ଏଭଳି ଗାଇଡଲାଇନ୍ ନଥିବା ବେଳେ ଆଦର୍ଶ ବିଦ୍ୟାଳୟର ନିର୍ଦ୍ଦେଶନାମା ଯଦ୍ୟପି ଆଶାୟୀଙ୍କ ଖାଦ୍ୟ ପ୍ରସ୍ତୁତ ଦକ୍ଷତା ଯାଞ୍ଚ ନିମନ୍ତେ ପ୍ରଣୟନ କରାଯାଇଛି, ହେଲେ ପରୀକ୍ଷାର୍ଥୀ ମହିଳାମାନଙ୍କୁ ବିଭାଗ ନିଜସ୍ୱ ରୋଷେଇ ଘରେ ସମସ୍ତ ଜିନିଷ ଯୋଗାଇବା ଉଚିତ, ବିଭାଗ ଦୃଷ୍ଟି ଦେବା ଉଚିତ ହେବ ବୋଲି ଅଞ୍ଚଳର ବରିଷ୍ଠ ନାଗରିକମାନେ ମତ ଦେଇଛନ୍ତି। ମୟୂରଭଞ୍ଜରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଆମ୍ବଟାକୁଆରେ ପ୍ରସ୍ତୁତ ଖାଦ୍ୟ ଖାଇ 3 ମୃତ, 1 ଗୁରୁତର। ଆଦିବାସୀଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। କିଏ କେଉଁଠି ବି ଯୋଜନାର ସୁଫଳ ପରିଲକ୍ଷିତ ହେଉନାହିଁ ତ ଆଉ କେଉଁଠି ଅପହଞ୍ଚ ହୋଇପଡ଼ିଛି। ସେହିପରି ସଚେତନତା ଠାରୁ ବହୁ ଦୂରରେ ରହିଛନ୍ତି ଏହି ନିରକ୍ଷର ଆଦିବାସୀମାନେ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ହୋଇ ଏହି ଆଦିବାସୀମାନେ ସଚେତନତା ଅଭାବରୁ ବେଳେବେଳେ ଅଖାଦ୍ୟ ଖାଇ ଅକାରଣରେ ମୃତ୍ୟୁର ଶିକାର ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ମଇନାପଦର ଗ୍ରାମରେ। ଆମ୍ବ ଟାକୁଆରେ ପ୍ରସ୍ତୁତ ଖାଦ୍ୟ ଖାଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, ଯାହାଫଳରେ ଏହି ଘଟଣା ବିକାଶର ଚିତ୍ରକୁ ଅସ୍ପଷ୍ଟ କରିଥିବା ସାଧାରଣରେ ଆଲୋଚନା ହେଉଛି। ସୂଚନା ମୁତାବକ ଝରିଗାଁ ବ୍ଲକ ମଇନାପଦର ଗ୍ରାମ କାଶ ସାହିରେ ଆମ୍ବ ଟାକୁଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇ ଗୋଟିଏ ପରିବାରର 4 ଜଣ ସୁଦମଣି ସାନ୍ତା, ନମିତା ସାନ୍ତା, ପ୍ରମିଳା ସାନ୍ତା ଏବଂ ଜଣେ 6 ବର୍ଷର ଶିଶୁ ପ୍ରକାଶ ସାନ୍ତା ରହିଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ଗ୍ରାମରେ ମୃତ୍ୟୁବରଣ କରିଥିବା ବେଳେ 2 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ବର୍ଷର ଶିଶୁ ପ୍ରକାଶକୁ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ବାସିନ୍ଦା ଓ ପରିବାରର ଅନ୍ୟମାନଙ୍କ କହିବା ଅନୁଯାୟୀ ରବିବାର ଦିନ ଆମ୍ବ ଟାକୁଆରେ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ହେଲେ ଏହି ଖାଦ୍ୟକୁ ଏମାନେ ରବିବାର ଦିନ ଖାଇ ବଳକା ଖାଦ୍ୟ ସୋମବାର ଦିନ ଖାଇଥିଲେ, ଯାହାଫଳରେ ରକ୍ତବାନ୍ତି ସହ ଝାଡ଼ା ହୋଇ 4 ଜଣ ଯାକ ଗୁରୁତର ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ଖବର ଅଞ୍ଚଳରେ ଚହଳ ପକାଇଥିବା ବେଳେ ବର୍ତ୍ତମାନ ଗାଁକୁ ଡାକ୍ତରୀ ଦଳ ଓ ପୋଲିସ ଦଳ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହ ଗାଁକୁ ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ଏକ ସ୍ୱତନ୍ତ୍ର ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବାକି ଖାଦ୍ୟକୁ ଜବତ କରିଛନ୍ତି। ହେଲେ ପ୍ରମିଳାଙ୍କ ସ୍ୱାମୀ ଅବିନାଶ କହିଛନ୍ତି ଯେ ଆମ୍ବ ଟାକୁଆ ଆଦିବାସୀଙ୍କର ଏକ ପାରମ୍ପରିକ ପ୍ରିୟ ଖାଦ୍ୟ। ଏହାକୁ ଆଦିବାସୀମାନେ ପ୍ରତିବର୍ଷ ଖାଇଥାନ୍ତି, କିନ୍ତୁ ଏହା ବାସି ହୋଇଯାଇଥିବାରୁ ବିଷ ପାଲଟି ଯାଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା। ଏହି ପରିପ୍ରେକ୍ଷୀରେ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା ଆବଶ୍ୟକ ରହିଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।